ଆରମ୍ଭ ହେଉଛି ଜାତୀୟ ଲୋକ ଅଦାଲତ। ଯାଜପୁର ଜିଲ୍ଲା ଏବଂ ଦୌରା ଜଜ୍ ପରିସରରେ ଜାତୀୟ ଲୋକ ଅଦାଲତ 2026ର ଆୟୋଜିତ ହୋଇଛି। ଏଥିରେ ପରିବହନ ବିଭାଗ ଜାରି କରିଥିବା ବକେୟା ଟ୍ରାଫିକ ଚାଲାଣ ମାମଲାରେ ଫଇସଲା କରାଯାଉଛି। ଏଥିସହିତ ଫୌଜଦାରୀ, ମୋଟର ଦୁର୍ଘଟଣା ଜନିତ କ୍ଷତିପୂରଣ, ବ୍ୟାଙ୍କ ଋଣ, ବିଦ୍ୟୁତ ଓ ଜଳ ଯୋଗାଣ, ଶ୍ରମ ବିବାଦ, ଚେକ୍ ବାଉନ୍ସ ମାମଲାର ସମାଧାନ ପାଇଁ ଏହି ଜାତୀୟ ଲୋକ ଅଦାଲତ ଖୋଲାଯାଇଛି। କୋର୍ଟ ପରିସରରେ ଥିବା ସମସ୍ତ ହେଲ୍ପ ଡେସ୍କରେ ଆବେଦନକାରୀଙ୍କର ଗହଳି ଲାଗିଛି। ସୁରେନ୍ଦ୍ର ସାମଲ ରହୁଛନ୍ତି ଆମ ସହଯୋଗୀ ବର୍ତ୍ତମାନ ଆମ ସହିତ। ସୁରେନ୍ଦ୍ର, ସୂଚନା କ'ଣ ଆସୁଛି ଏବଂ ଇଏ ଲୋକଙ୍କ ପାଇଁ ଟିକେ ସହଜ କରିବା ପାଇଁ ଜିଲ୍ଲା ସ୍ତରୀୟ ବ୍ୟବସ୍ଥା କରାଯାଇଛି, ଅନେକ ଗୁଡ଼ିଏ ମାମଲା ଏଇଠି ରଫାଦଫା ହେଇପାରିବ।
ନିହାତି ଭାବରେ ମୌସୁମୀ, ଦେଖନ୍ତୁ ଯେ ଏଠି ଲୋକଙ୍କ ସୁବିଧା ପାଇଁ କରାଯାଇଛି ଏବଂ କିଭଳି ରିଲାକ୍ସ ପାଇବେ ତା ପାଇଁ ମଧ୍ୟ ଲୋକ ଅଦାଲତ, ଜାତୀୟ ଲୋକ ଅଦାଲତ ଆଜି ଆରମ୍ଭ ହୋଇଛି ଏବଂ ଯାଜପୁର ଜିଲ୍ଲା ଜଜ୍ କୋର୍ଟ ରହିଛି ତା ପରିସର ଭିତରେ କରାଯାଇଛି ଏବଂ ବିଭିନ୍ନ ହେଲ୍ପ ଡେସ୍କ କଥା କୁହନ୍ତୁ, ବିଭିନ୍ନ ବିଭାଗର ଡିପାର୍ଟମେଣ୍ଟର ମଧ୍ୟ ଏଠି ବିଭାଗ ପଡ଼ିଛି ଏବଂ ସମସ୍ତେ ତାଙ୍କର ଯେଉଁ ଯାହା ରହିଛି ସେମାନେ ତାଙ୍କର ଆଜି ଏଠି ଦାଖଲ କରିବେ ଏବଂ ଯାହାର ଯେତେ ଫାଇନ୍ ତାହା ମଧ୍ୟ ଏଠି ପଇଠ କରିବେ। ତେଣୁ ସିଧାସଳଖ ଆମେ ଦୃଶ୍ୟ ଦେଖିବା, କାରଣ ଏ କୋର୍ଟ ପରିସର ଭିତରେ ବିଭିନ୍ନ ହେଲ୍ପ ଡେସ୍କ ରହିଛି। ବ୍ୟାଙ୍କ କଥା କୁହନ୍ତୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କଥା କୁହନ୍ତୁ, ପରିବହନ ବିଭାଗ କଥା କୁହନ୍ତୁ, ସମସ୍ତ ବିଭାଗର ବର୍ତ୍ତମାନ ଏ ଯେଉଁ ହେଲ୍ପ ଡେସ୍କ କରାଯାଇଛି ଏବଂ ଲୋକମାନେ ମଧ୍ୟ ଏଠିକି ଆସୁଛନ୍ତି ଏବଂ ତାଙ୍କ ଯାହାର ଯାହା ରହିଛି ଯେଉଁ ଫାଇନ୍ କଥା କୁହନ୍ତୁ ବା ଇ ଚାଲାଣ କଥା କୁହନ୍ତୁ ବା ଟ୍ରାଫିକ୍ ନିୟମକୁ ଯେଉଁମାନେ ଉଲ୍ଲଂଘନ କରିଥିଲେ ତାଙ୍କର ଯେମିତି ପଡ଼ିଥିଲା ଫାଇନ୍ ତାକୁ ନେଇକି ମଧ୍ୟ ସେମାନେ ଆସିଛନ୍ତି। ତେଣୁ ଏଠି ଅନେକ ଲୋକଙ୍କ ଯଦି ଦେଖିବା ଯେ କାହାର 40,000, କାହାର 50,000 ଏଇଭଳି ଭାବରେ ମଧ୍ୟ ଚାଲାଣ ପଡ଼ିଛି, ତାଙ୍କର ମଧ୍ୟ କଟାଯାଉଛି ଏବଂ ଯେହେତୁ ଏଥର ସୁଯୋଗ ମିଳିଛି ତେଣୁ ସେମାନେ ସୁଯୋଗକୁ ହାତଛଡ଼ା ନ କରିବା ପାଇଁ ଏଠି ଆସି ପହଞ୍ଚିଛନ୍ତି ଏବଂ ଧାଡ଼ିର ସହ ଅପେକ୍ଷା କରୁଛନ୍ତି। ଯେଉଁମାନଙ୍କର ବର୍ତ୍ତମାନ ଦେଖୁଥିବେ ଯେ କିଭଳି ଭାବରେ ଅନଲାଇନରେ ଦେଖାଯାଉଛି ଏବଂ ତାଙ୍କର ବିଲ୍ ମଧ୍ୟ ପଇଠ କରାଯାଉଛି। ଏ ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ। ଆମେ ଟିକେ ପ୍ରତିକ୍ରିୟା ନେବା ନିହାତି ଭାବରେ। ଭାଇ, ଦେଖିବେ ଆଜି ଆପଣ ଆସିଛନ୍ତି, କ'ଣ କେମିତି ବ୍ୟବସ୍ଥା କରାଯାଇଛି ଏବଂ ପଇଠ କ'ଣ କେତେ ଟଙ୍କା ଫାଇନ୍ ପଡ଼ିଛି?
ଫାଇନ୍ ଦୁଇଟା ଗାଡ଼ିରେ ପାଖାପାଖି 1,20,000 ଟଙ୍କା।
ଦୁଇଟା ଗାଡ଼ିରେ 1,20,000 ପଡ଼ିଛି।
ଆଜ୍ଞା।
କ'ଣ କେମିତି ବ୍ୟବସ୍ଥା କରାଯାଇଛି, ଲୋକ ଆଇଲେଣି କ'ଣ ନାହିଁ?
ଆସିଲେଣି ଘଣ୍ଟେ।
ରିଲାକ୍ସନ୍ ନିହାତି ଭାବରେ ଏଥର ଆଜି ହେବ ଆପଣଙ୍କୁ।
ରିଲାକ୍ସେସନ୍ କଥା ତ ଏବେ ପର୍ଯ୍ୟନ୍ତ ବୁଝିନୁ, କ'ଣ ରିଲାକ୍ସେସନ୍ ହେବ ଦେଖିବା।
ଆପଣ ଯାଇକି କାଟିବାକୁ ପଡ଼ିଥିଲା ଏଥର, ଯେହେତୁ ଏଠି ଗୋଟେ ଦିନ କରାଯାଉଛି ଜିଲ୍ଲା ଅଦାଲତ ଯେଉଁ ରହିଛି ତାଙ୍କୁ ନେଇକି ଲୋକ ଅଦାଲତରେ ଆପଣ ଆସି ପହଞ୍ଚଛନ୍ତି, ସବୁ ଏଠି ସମାଧାନ ବି ହେଇପାରିବ।
ଆମ ଆଇନ ବ୍ୟବସ୍ଥା ଭିତରେ ତ ଲୋକଙ୍କ ପାଇଁ କ'ଣ କରାଯାଇଛି ତା ଜାଣିନୁ, କିନ୍ତୁ RTO ତା ନିଜସ୍ୱ ରୋଜଗାର ପାଇଁ ଏତେ ଗୋଟେ ବଡ଼ ବ୍ୟବସ୍ଥା କରିଛି, ବଡ଼ ବଡ଼ ଫାଇନ୍ ପଡ଼ିଛି। ଯଦି ଫାଇନ୍ର ବ୍ୟବସ୍ଥା କରାଯାଇଛି ତ ଆଲଟମେଣ୍ଟର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି।
ଆପଣ କୋଉଥିପାଇଁ ଫାଇନ୍ ପଡ଼ିଥିଲା ଆପଣ?
ପଲ୍ୟୁସନ୍ ପାଇଁ ପଡ଼ିଛି, ଇନ୍ସୁରାନ୍ସ ପାଇଁ ପଡ଼ିଛି, ତାପରେ ଫିଟନେସ୍ ପାଇଁ ପଡ଼ିଛି। ଗୋଟେ ଗାଡ଼ିର ଯେହେତୁ ମୋର ପିକଅପ୍ ଅଛି ତ ସେଥିରେ ତିନିଟାଙ୍କ ଏଥିରେ ପଡ଼ିଛି, ଆଉ ଗୋଟେ ମୋ ନିଜ ଗାଡ଼ିର ଓଭର ସ୍ପିଡ଼ ପାଇଁ ପଡ଼ିଛି।
1,20,000।
ଆଜ୍ଞା।
ନିହାତି ଭାବରେ ଶୁଣୁଥିଲେ ଯେ ଇଏ ହେଉଛି ପରିବହନ ବିଭାଗର ଆମେ ଦୃଶ୍ୟ ଦେଖୁଥିଲୁ, ଯେଉଁଠିକି ପାଖାପାଖି 1,20,000 ତାଙ୍କର ଫାଇନ୍ ପଡ଼ିଛି ଏବଂ ସିଏ ମଧ୍ୟ ଆସିଛନ୍ତି ତାଙ୍କର ଯେଉଁ ଇ ଚାଲାଣ ଦ୍ୱାରା ପଇଠ କରିବେ। ଏବଂ ଯଦି ଅନ୍ୟପଟେ ଆମେ କହିବା ଯେ ଯେଉଁ ବିଦ୍ୟୁତ ବିଭାଗ ରହିଛି ସେଠି ମଧ୍ୟ ସମାନ ଦୃଶ୍ୟ ଆମ ସାମ୍ନାକୁ ଆସିଛି। ଜଣେ ମଉସା ଅଛନ୍ତି ବା ଉପଭୋକ୍ତା, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ତାଙ୍କର ମଧ୍ୟ କେତେ ଫାଇନ୍ ପଡ଼ିଛି ଏବଂ ସେ କେତେ ଟଙ୍କା ଦେଲେ ତାହା ମଧ୍ୟ ଆମେ ଟିକେ ତାଙ୍କ ପ୍ରତିକ୍ରିୟାରେ ପଚାରି ବୁଝିବା। ମଉସା, ଆପଣ ଆସିଥିଲେ ବିଦ୍ୟୁତ ବିଭାଗକୁ, କ'ଣ ଆପଣଙ୍କର ସମସ୍ୟା ଥିଲା?
ସମସ୍ୟା, ମୁଁ 38,000 ଉପରେ ଜିଆର୍ରେ କେସ୍ ଦେଇଥିଲି, ମୋର 38 ନଥିଲା, ତେଣୁ ସିଏ ମୋତେ କରିଦେଲେ। ଏଇ ଦେଖନ୍ତୁ, 23ରେ ଆଣି ରଖିଦେଲେ। 23ରେ ରଖିଦେଇ ବର୍ତ୍ତମାନ ମୋର ପେନାଲ୍ଟି ନାହିଁ, ଟାଟାର ବାକି ନାହିଁ। ତେଣୁ ଏଇ ଯେଉଁ ଜିଆର୍ କେସ୍ଟାକୁ କରିଦେଇଛନ୍ତି 55,000।
କେତେ? 55,000?
ହଁ।
ଆପଣଙ୍କର 55,000 ପଡ଼ିଛି ଫାଇନ୍?
ହଁ, ପକେଇ ଏଇ ବିଲ୍ଟା ଦିଅନ୍ତୁ, ଦେଖନ୍ତୁ।
ଆଜି ଲୋକ ଅଦାଲତକୁ ଆପଣ ଆସିଥିଲେ, ନିହାତି ଭାବରେ ଆପଣଙ୍କ ସମସ୍ୟା ସମାଧାନ ହେବ, କିନ୍ତୁ କେତେ କ'ଣ
ହଁ, ସମାଧାନ କିଛି କଲେନି, କେହି କଲେନି। SDO ସାର୍ଙ୍କୁ ଦେଖା କରିନି, ଜିଆର୍ ସାର୍ଙ୍କୁ ଦେଖା କରିନି, ଜେଇକି ଦେଖା କରିନି। 3 ଦିନ ହେଲା ଅଫିସକି ଦୌଡ଼ି ଦୌଡ଼ି ମୋ ଗୋଡ଼ ପଡ଼ିଲାଣି, କିଛି ଏଥିରେ ଫାଇନାଲ୍ ନାହିଁ। ଅଦାଲତ କରିବା ପାଇଁ ପଚାରିନି ଜେଇ ସାର୍ଙ୍କୁ, ମୁଁ ଅଦାଲତ କରିବି କି? ହଁ, କରନ୍ତୁ। ଅଦାଲତ ବିଚାର କରିବ, ହାକିମ ବିଚାର କରିବ।
କ'ଣ କହିବେ? ଆଜି ଆସିଥିଲେ, ଆପଣଙ୍କର ସମାଧାନ ହେବ ଏବଂ ଯେଉଁ 55,000 ଆପଣ କହୁଛନ୍ତି ଫାଇନ୍ ପଡ଼ିନି, କିନ୍ତୁ ଆପଣଙ୍କର ପଇସା 55,000 କେମିତି ସେ ପକେଇଛନ୍ତି?
କେମିତି ପକେଇଲେ ମୁଁ କେମିତି ଜାଣିନି, ମୁଁ ମୂର୍ଖ ଲୋକ।
ଆପଣ ସବୁ ଦେଇ ଦେଇଛନ୍ତି?
ହଁ, ମୋର ଟାଟାର ଗୋଟେ ପଇସା ବାକି ନାହିଁ, ଯାହା ଜିଆର୍ର କଥା କହୁଛନ୍ତି।
ନିହାତି ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ମଉସା ଜଣଙ୍କର 55,000 ଟଙ୍କା ପଡ଼ିଛି ଏବଂ ତାଙ୍କୁ ନେଇକି ମଧ୍ୟ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ଯଦି କହିବା ସବୁ ବିଭାଗର ଇଏ ହେଉଛି, ଦେଖୁଥିବେ ଯେଉଁ ରହିଛନ୍ତି ଏଠି ଯାଜପୁର ଜିଲ୍ଲା ଦୌରା ଜଜ୍ ଯେଉଁ ରହିଛି ତାର ପରିସର ଭିତରେ ବିଭିନ୍ନ ଡିପାର୍ଟମେଣ୍ଟର ରହିଛି, ବିଭାଗ ରହିଛି, ହେଲ୍ପ ଡେସ୍କ ରହିଛି ଯେ କିଭଳି ଭାବରେ ଲୋକମାନେ ଆସିବେ, ତାଙ୍କର ବିଲ୍ ପଇଠ କରିବେ ଏବଂ ରିଲାକ୍ସ ଯେଉଁ କଥା କୁହାଯାଉଛି ଯେ ପାଖାପାଖି 50% ସେ ମଧ୍ୟ କେମିତି ପୂରଣ ହେବ ତାକୁ ନେଇକି ମଧ୍ୟ ଲୋକମାନେ ଏଠି ବ୍ୟବସ୍ଥା କରାଯାଇଛି। ତେବେ କେଉଁଠି ନା କେଉଁଠି ଆମେ ଯଦି କହିବା ଯେ ପରିବହନ କଥା କୁହନ୍ତୁ, ବିଦ୍ୟୁତ ବିଭାଗ କଥା କୁହନ୍ତୁ, ବ୍ୟାଙ୍କ କଥା, ଋଣ କଥା କୁହନ୍ତୁ ଏବଂ ଯେଉଁ ରହିଛି ଆପଣଙ୍କର ଦୁର୍ଘଟଣା ଜନିତ ତାର ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ସେମାନେ ତାଙ୍କ ନ୍ୟାୟ ପାଇପାରିବେ। ତେଣୁ ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଯେଉଁମାନେ ଆସୁଛନ୍ତି ଏବଂ ସେ ଏଠି କ'ଣ ପଇଠ ଭାଇ ଆପଣ ଆସିଛନ୍ତି କ'ଣ ବିଦ୍ୟୁତ ବିଭାଗ
ହଁ, ଏ ଲାଇନ୍ ବିଲ୍ ଆମର ହେଇଛି 50,899 ଟଙ୍କା। ଏ ହୁକ ପକେଇଦେନି ବୋଲିକି 50,899 ଟଙ୍କା।
କେତେ କ'ଣ ରିଲାକ୍ସ ହେଲା?
ରିଲାକ୍ସ 50% କହୁଛନ୍ତି, 49%, 50%, 49%।
50%।
ଆଜ୍ଞା।
ବର୍ତ୍ତମାନ କେତେ ଦେବାକୁ ପଡ଼ିବ, କ'ଣ କଥା ହେଇଛନ୍ତି ନାହିଁ?
ନା, ଦେଇଛି ତାଙ୍କୁ।
ସୁବିଧା, ଭଲ ସୁବିଧା
ସୁବିଧା କ'ଣ, ଜବରଦସ୍ତି ନେଉଛନ୍ତି। ଆମେ ଏଇ ମୂଲ ଖଟିକିଆ ଲୋକ, ଗୋଟେ ଗୋଟେ ହୁକରେ 50,000, 40,000, 50,000 ଏମିତି ଫାଇନ୍ ପକାଉଛନ୍ତି।
ଲୋକ ଅଦାଲତ ହେଇଛି ଯେଉଁଟାକି ଗୋଟେ ଦିନରେ ଆପଣଙ୍କର 50% ଛାଡ଼ ବି ମଧ୍ୟ କରାଯାଉଛି।
50% ଛାଡ଼ ଯେ ଏକାଥରେ ଆମେ ଦେବାଟା ଭାରି ଅଶାନ୍ତି ହେଉଛନ୍ତି, ଆମେ ଭାରି ହଇରାଣ ହେଉଛନ୍ତି।
ଆପଣଙ୍କର କ'ଣ କେତେ ଫାଇନ୍?
ନା, ପ୍ରୋବ୍ଲେମ୍ ହେଉଛି କ'ଣ ନା, ଆପଣଙ୍କର ଛାଡ଼ କରୁଛନ୍ତି 50%, it is right. କିନ୍ତୁ ଅସୁବିଧା ହେଉଛି ଯେ ମନେକର କାହାର ଗୋଟେ ହାଇ ଆମାଉଣ୍ଟ ଅଛି, ତାର ଧରନ୍ତୁ କାହାର 50,000 ଅଛି, ତାର 50% ଛାଡ଼ କଲେ 25,000 ହେବ। 25,000 ଆଜିକା ଡେଟ୍ରେ ସମସ୍ତେ ହଠାତ୍ ଦେଇପାରିବେ କି? ତେଣୁ ତାଙ୍କୁ ଗୋଟେ ଟାଇମ୍ ଗାଇଡ଼ଲାଇନ୍ ଦିଅନ୍ତୁ, ଗୋଟେ ୱିକ୍ କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ଦିଅନ୍ତୁ। ତାହା ନ କରିକି ନା ଆଜି ଅନ୍ ସ୍ପଟ୍, ସେଇଟା ହେଉଛି ବହୁତ ଲୋକଙ୍କ ପାଇଁ ଗୋଟେ ବଡ଼ ପବ୍ଲିକ୍ ପ୍ରୋବ୍ଲେମ୍।
ଆଉ ଗୋଟେ କଥା ଯଦି କହିବା, ଆମେ ଦେଖିବା ଯେ କେବଳ ଏ ଫାଇନ୍ କଥା ନୁହେଁ, ଯଦି ଅନେକ ନ୍ୟାୟ ମଧ୍ୟ ପାଇପାରୁନାହାନ୍ତି, ସେମାନେ ବଞ୍ଚିତ ଅଛନ୍ତି, ଦୁର୍ଘଟଣା କଥା କୁହନ୍ତୁ ବା ଅନ୍ୟାନ୍ୟ ଅଦାଲତ କୌଣସି କେସ୍ ଘଟଣା କଥା କୁହନ୍ତୁ, ସେ ଏଟା ପାଇଁ ଗୋଟେ ନିହାତି ଭାବରେ ସୁଯୋଗ ଲୋକ ଅଦାଲତ ନିହାତି ଭାବରେ।
ନା, it is very facilitated. କିନ୍ତୁ କଥା ହେଉଛି କ'ଣ ନା, ଆ ଭିତରେ କେ ରହୁଛି, କେ କ'ଣ ନା ଟାଟା କମ୍ପାନୀର ବେପାରୀ ନୀତି ରହୁଛି। କ'ଣ ବେପାରୀ ନୀତି ନା, ଅନ୍ the spot ଆପଣ ଫାଇନାଲ୍ କରନ୍ତୁ। ଅନ୍ the spot ଯାହାର ହାଇ ଆମାଉଣ୍ଟ ଥିବ, 2-4 ହଜାର ହେଲା ସାଙ୍ଗେ ସାଙ୍ଗେ ଦେଇହେବ। ଯାହାର 20,000, 25,000, 50,000 ଥିବ, ତାକୁ କେବେ ଦେଇହେବ ନାହିଁ। ଏଥିପାଇଁ ଗୋଟେ ଡେଟ୍ ଫିକ୍ସ କରାଯାଉ ଯେ ଆପଣଙ୍କର ଫାଇନାଲ୍ ଏତିକି ହେଲା, ଆପଣ ଏଇ ତାରିଖ ସୁଦ୍ଧା କି ୱିଦିନ୍ ଏ ୱିକ୍ କି 2 ଡେଜ୍ କି 3 ଡେଜ୍ ଭିତରେ ଦେବେ। ଏଇଟା ହେଲା ଗୋଟେ ବଢ଼ିଆ ପଏଣ୍ଟ।
ନିହାତି ଭାବରେ ଆମେ ଏଠି ପ୍ରତିକ୍ରିୟା ନେବା। ଭାଇ, ଆପଣ ତ ଛିଡ଼ା ହେଇଥିଲେ, ଆପଣ କ'ଣ କେତେ କଟିଲା ନା ନାହିଁ?
ନାଇଁ, ହେଇପାରିଲାନି। STA ଯିବାକୁ କହିଲେ, ଯେହେତୁ ଆମର ଯାଜପୁରରେ କେବଳ ଇଏ ହେଉଛି, ଷ୍ଟେଟ୍ ଟ୍ରାନ୍ସପୋର୍ଟ କରିଛି, ଆମର ଫାଇନ୍ କରିଛି, ସେଠିକି ଯିବାକୁ ପଡ଼ିବ।
ତାହେଲେ ଏଠି ହେଇପାରିଲା ନାହିଁ ଆଜି ଲୋକ ଅଦାଲତରେ ହେଇପାରିଲା, ନିରାଶ ହେଇ ଫେରୁଛନ୍ତି?
ନାଇଁ, ହେଇପାରିଲା ନାହିଁ। ନିରାଶର ତ କଥା ଉଠୁନି, ଯେହେତୁ ଯାହା ତାଙ୍କର ନିୟମ ଅଛି ତା ନିୟମ ଭିତରେ ସେମାନେ କାମ କରୁଛନ୍ତି। ତ ଆମେ ଯେହେତୁ ଫାଇନ୍ ଯିଏ କରିଛି ଆମେ ତାଙ୍କ ପାଖକୁ ଯିବାକୁ ପଡ଼ିବ।
ନିହାତି ଭାବରେ ଶୁଣୁଥିଲେ ଯେ ଅନେକ ଲୋକ ମଧ୍ୟ ଯେଉଁମାନଙ୍କର ଯାଜପୁର ଜିଲ୍ଲା ଛାଡ଼ିକି ବାହାର ଜିଲ୍ଲା ହେଉଛି, ତେଣୁ ଏଠି ସେମାନଙ୍କର କିଛି ଫାଇନ୍ ବା ତାଙ୍କର ସମସ୍ୟା ସମାଧାନ ହେଇପାରୁନାହିଁ।
ବିଲକୁଲ ସୁରେନ୍ଦ୍ର, ଏବଂ ବଡ଼ କଥା ହେଉଛି ଫାଇନ୍ ତ ଛାଡ଼ କରାଯାଇଥିଲା ଏବଂ ଯେଉଁମାନଙ୍କ ଯେଉଁ 50% ବା 49% କଥା କୁହାଯାଉଛି, ତା ବାଦରେ ବି ଯେଉଁମାନଙ୍କର ବଡ଼ ବଡ଼ ଆମାଉଣ୍ଟ ରହୁଛି, ଖାସ କରିକି ଗାଁ ଗହଳିରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କ ପାଇଁ ଏକକାଳୀନ ଇଏ ପଇସା ଦେବା ବି, ଏ ଟଙ୍କା ଦେବା ବି ଟିକେ ସେମାନଙ୍କ ପାଇଁ କଷ୍ଟକର ହେଉଛି। ତେଣୁ ସେମାନେ କିଛି ମହଲତ ଚାହୁଁଛନ୍ତି, କିଛି ସମୟ ଚାହୁଁଛନ୍ତି। ସେ ନେଇକି କ'ଣ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯାଉଛି ତା ତ ପରର କଥା, କିନ୍ତୁ ଲୋକଙ୍କ କେମିତି ସୁବିଧା ହେଇପାରିବ ସେଥିପାଇଁ ଜିଲ୍ଲା ସ୍ତରରେ ଏହି ଲୋକ ଅଦାଲତର ଆୟୋଜନ କରାଯାଇଛି। ସୁରେନ୍ଦ୍ର ସାମଲ ଅଧିକ ସୂଚନା ଖବର ଉପରେ ଦେଉଥିଲେ।